Hello everyone, welcome to Abheti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ପରିମେୟ ସଂଖ୍ୟାର ଅନୁଶୀଳନୀ 2Aର ସବୁ question bit by bit detail solve କରିବା। ସୋ ଷ୍ଟାର୍ଟ କରିବା। ତୁମର ଫାର୍ଷ୍ଟ କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 1 କହୁଛି, ନିମ୍ନସ୍ଥ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ତ ଫାର୍ଷ୍ଟ ଯୋଗାତ୍ମକ ବିଲୋମୀ କ'ଣ ଆମକୁ ଫାର୍ଷ୍ଟ ବୁଝିବାକୁ ହେବ। ମନେ କରାଯାଉ କୌଣସି ବି ସଂଖ୍ୟା ଏ, ତେବେ ଏହାର ଯୋଗାତ୍ମକ ବିଲୋମୀ ଆମେ କେମିତି ଜାଣୁଥିଲେ ନା ଏଇ ଏରେ ଏମିତି କ'ଣ ଆମେ ଗୋଟେ ସଂଖ୍ୟା ମିଶାଇବା ଯାହାକି ଶୂନ ଆସିବ। ତେବେ ଆମର ସଂଖ୍ୟାଟି କ'ଣ ଆସୁଥିଲା ନା ଆମର ଏକ୍ସକୁ ଏକ୍ସ ଆମେ ରଖୁଥିଲେ, ଏପଟେ ଅଛି ପ୍ଲସ୍ ଏ, ଏଇଟା ତୁମର ରାଇଟ୍ ସାଇଡ଼କୁ ଗଲେ କ'ଣ ହେଉଥିଲା ନା ମାଇନସ୍ ଏ। ତାମାନେ ଆମେ ଡାଇରେକ୍ଟ ଏଠି କହିପାରିବା ପ୍ଲସ୍ ଏର ଯୋଗାତ୍ମକ ବିଲୋମୀ ହେଲା କିଏ ନା ମାଇନସ୍ ଏ। Very simple. ତାମାନେ ଆମେ ଏଠି ଯଦି ଫାର୍ଷ୍ଟ ବିଟ୍ କଥା ଦେଖିବା, ତୁମର କ'ଣ ଅଛି ନା ପ୍ଲସ୍ 2/8। ଜଷ୍ଟ ଆଜ୍ୟୁମ୍ କର କି ଏଇଟା ଏ, ଏଇ 2/8ଟା ତୁମର କ'ଣ ନା ଏ। ତାମାନେ ମୁଁ ଏଠି କହିପାରିବି a is equals to 2/8। ଗୋଟେ ବୁଝିଯାଅ, ଆଉ ବାକି ସବୁ ଇଜିଲି ହେଇଯିବ। ତାମାନେ ମୋର ଯୋଗାତ୍ମକ ବିଲୋମୀ କେତେ ନା ମାଇନସ୍ ଏ। ତାମାନେ ଏଇ 2/8ରେ ମାଇନସ୍ଟା ମୁଁ ଖାଲି ଲଗେଇଦେବି, ମାଇନସ୍ 2/8 ହେଲା ମୋର ଆନ୍ସର୍। ସିମିଲାରଲି ବିଟ୍ 2 ତୁମର କ'ଣ କହୁଛି ନା ତୁମର ଏ is equals to କେତେ ଅଛି ନା ମାଇନସ୍ 5/9। ତେବେ ଯୋଗାତ୍ମକ ବିଲୋମୀ କେତେ ହେବ ନା ମାଇନସ୍ ଏ। କ୍ଲିଅର? ତେବେ ମାଇନସ୍କୁ ମାଇନସ୍ ରଖିଲି, ଏଠି ଏ ଜାଗାରେ କେତେ ପକେଇବି ଦେଖ, ବଢ଼ିଆ ସେ ବୁଝ। ଏଠି ତୁମର ଏ ହେଲା କ'ଣ ନା ମାଇନସ୍ 5/9। ତାମାନେ ତୁମର ଏ ହେଲା ମାଇନସ୍ 5/9, ତାମାନେ ମାଇନସ୍ ଏ କେତେ ହେବ ନା ମାଇନସ୍ ଅଫ୍ ଏ ଜାଗାରେ ସେଇ ମାଇନସ୍ 5/9। ତାମାନେ ଏଠି ମାଇନସ୍ ଗୁଣନ ମାଇନସ୍ କେତେ ନା ପ୍ଲସ୍ 5/9। ତାମାନେ ଅଲ୍ଟିମେଟଲି ତୁମେ କହିପାରିବ ମାଇନସ୍ ଏର ଯୋଗାତ୍ମକ ବିଲୋମୀ ପ୍ଲସ୍ ଏ, ପ୍ଲସ୍ ଏର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। କ୍ଲିଅର? ତାମାନେ ଯେକୌଣସି ଗୋଟେ ସଂଖ୍ୟା ଯଦି ପ୍ଲସ୍ରେ ଦେଇଛି ତା ଯୋଗାତ୍ମକ ବିଲୋମୀ ହେଲା ସେହି ସଂଖ୍ୟା କିନ୍ତୁ ମାଇନସ୍ରେ, କିମ୍ବା ଯଦି ସେହି ସଂଖ୍ୟାଟା ମାଇନସ୍ରେ ଦେଇଛି ତା ଯୋଗାତ୍ମକ ବିଲୋମୀ ହେବ ପ୍ଲସ୍ ସେହି ସଂଖ୍ୟା। କ୍ଲିଅର ସମସ୍ତେ? ସୋ ଦେଖିବା ବର୍ତ୍ତମାନ ଥାର୍ଡ଼ ବିଟ୍, ଏଟାକୁ ଆମେ ଇଜିଲି କରିପାରିବା। ତୁମର ଥାର୍ଡ଼ ବିଟ୍ କ'ଣ ଦେଇଛି ନା ଜଷ୍ଟ ଟିକେ କୋଶ୍ଚିନ୍ଟା ମୋଡ଼ିଫାଏ କରିଦେଇଛି। ତୁମର ଏ ଦେଇଦେଇଛି କେତେ ନା -6/-5। କ୍ଲିଅର? ତାମାନେ କ'ଣ ଦେଖ, ଉଭୟ ମାଇନସ୍ ମାଇନସ୍ କଟିଗଲେ ଏହାର ଫାଇନାଲ୍ ଆନ୍ସର କ'ଣ ଆସିବ ନା 6/5। ତେବେ 6/5ରେ ଆମେ ବାହାର କରିବା କ'ଣ ନା ମାଇନସ୍ ଏ। ତାହେଲେ ମାଇନସ୍ ଏ କେତେ ହେବ ନା -6/5। Very simple. And fourth last bit ତୁମର କ'ଣ ଅଛି ନା 19/-6। ଏଟାକୁ ମୁଁ ଲେଖିପାରିବି କେତେ? -19/6। ତେବେ ଆର କ'ଣ ହେବ ନା ପ୍ଲସ୍ରେ ଆସିବ ଯୋଗାତ୍ମକ ବିଲୋମୀ। କ୍ଲିଅର ସମସ୍ତେ? ତାମାନେ ଯେଉଁଟାକୁ ମୁଁ ଲେଖିପାରିବି କ'ଣ ନା minus a, that is minus of minus 19 by 6, which is equals to minus into minus plus 19 by 6। ତାମାନେ ତୁମର ପ୍ଲସ୍ 2/8ର ଯୋଗାତ୍ମକ ବିଲୋମୀ କେତେ ନା -2/8। ମାଇନସ୍ 5/9ର ଯୋଗାତ୍ମକ ବିଲୋମୀ କେତେ? ପ୍ଲସ୍ 5/9। ସିମିଲାରଲି ତୁମର -6/-5ର ଯୋଗାତ୍ମକ ବିଲୋମୀ କେତେ ନା କେବଳ -6/5। ଆଣ୍ଡ -19/6ର ଯୋଗାତ୍ମକ ବିଲୋମୀ କେତେ ନା ପ୍ଲସ୍ 19/6। Hope concept clear. ଦେଖିବା ତୁମର ନେକ୍ସଟ କୋଶ୍ଚିନ୍ ବା କୋଶ୍ଚିନ୍ ନମ୍ବର 2। ତୁମ କୋଶ୍ଚିନ୍ ନମ୍ବର 2 କହୁଛି ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ଠିକ୍ ସେହିପରି ବର୍ତ୍ତମାନ ଆମେ ଏଠି କ'ଣ ନା ଗୁଣାତ୍ମକ ବିଲୋମୀ କ'ଣ ଆଗ ବୁଝିଯିବା। ତେବେ ଗୁଣାତ୍ମକ ବିଲୋମୀ କ'ଣ? ତୁମର ଯୋଗାତ୍ମକ ବିଲୋମୀରେ ଥିଲା ନା ସପୋଜ ତୁମ ସଂଖ୍ୟାଟି ଏ, ଆମେ ଏଠି କ'ଣ ଏମିତି ଗୋଟେ ଆଡ଼୍ କରିବା ବା କ'ଣ ଏମିତି ଗୋଟେ ଯୋଗ କରିବା ଯଦ୍ୱାରା କି ଯୋଗଫଳଟା ଶୂନ ହେବ। କ୍ଲିଅର? ଯଦ୍ୱାରା କି ଆମେ କ'ଣ ପାଇଥିଲେ ନା ଯୋଗାତ୍ମକ ବିଲୋମୀ ଏକ୍ସ ପାଉଥିଲେ ମାଇନସ୍ ଏ। ଏଠି କିନ୍ତୁ କ'ଣ ନା ଗୁଣାତ୍ମକ ବିଲୋମୀ, ଅର୍ଥାତ୍ ମନେ କରାଯାଉ ସଂଖ୍ୟାଟି ଏ, ତେବେ ଏଥିରେ ଆମେ ଏମିତି କ'ଣ ଗୋଟେ ସଂଖ୍ୟା ଗୁଣନ କରିବା, ଗୁଣାତ୍ମକ ବିଲୋମୀ କହିଛି, ଯଦ୍ୱାରା କି ଗୁଣଫଳ କେତେ ହେବ ନା 1 ହେବ। ଟିକେ ଚେଞ୍ଜ, ଏଠି ଶୂନ ନୁହେଁ 1 ବୋଲି ଭାବିବ, 1। ତାମାନେ ଏଠି ଆମର କ'ଣ ଆସିବ ଏକ୍ସ ସଂଖ୍ୟାଟା ନା ଏକ୍ସ is equals to ଏଟା ଏକ୍ସ ସାଙ୍ଗରେ ତୁମର କ'ଣ ନା ଗୁଣନ ହେଇକି ଥିଲା, ତ ରାଇଟ୍ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱକୁ ଗଲେ ବା ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ତାମାନେ 1 ବିଭକ୍ତ ଏ। ତାମାନେ ତୁମର ଗୁଣାତ୍ମକ ବିଲୋମୀ କେତେ? ଯଦି ଗୋଟେ ସଂଖ୍ୟା ଦେଇଛି ଏ, ତା ଗୁଣାତ୍ମକ ବିଲୋମୀ କେତେ ହେବ ନା 1 by a। Hope idea clear. ବର୍ତ୍ତମାନ ଡାଇରେକ୍ଟ ଆମେ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ ବିଟ୍ କହୁଛି କ'ଣ ନା -13, ଇଏ ହେଲା ତୁମର କ'ଣ ନା ଏ। ତାମାନେ ତୁମର ଗୁଣାତ୍ମକ ବିଲୋମୀ କେତେ? 1 by a, that is 1 by -13। Clear? Very easy. Second ବିଟ୍କୁ ଚାଲ, କ'ଣ କହିଛି ନା 13/19 ହେଲା ତୁମର କ'ଣ ନା ଏ। ତୁମର ଗୁଣାତ୍ମକ ବିଲୋମୀ କେତେ ନା 1 ବାଇ ଏ, ତାମାନେ 1 by 13/19। ଏଇଟା ବି ଉତ୍କ୍ରମ ହେଇଗଲେ କେତେ ହେଇଯିବ ନା ଓଲଟିଯିବ, 13 ବାଇ 19ଟା 19/13 ହେଇଯିବ। Hope concept clear. ବର୍ତ୍ତମାନ ଚାଲ ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ ବା ଥାର୍ଡ ବିଟ୍ କ'ଣ କହୁଛି ନା a is equals to 1/5। ତାମାନେ 1 ବାଇ ଏ କେତେ ଆସିବ ନା 1 by 1 by 5। First ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିସ୍ରେ ପୁରା କର, ଯେତେବେଳେ ପୁରା ଗୋଟେ ଫ୍ଲୋରେ ପଡ଼ିଯିବ, ତୁମେ ଇଜିଲି ଦେଖୁ ଦେଖୁ କହିଦେବ। 19 ବାଇ 13ର 13 ବାଇ 19, 1 ବାଇ 5ର 5 ବାଇ 1 ବା 5। ତାମାନେ ଏଇଟା କେତେ ହେଇଯିବ ନା ଓଲଟିଯିବ, 5, 1 ବାଇ 5 ଅଛି, 5 ବାଇ 1 ହେଇଯିବ। ତ 5 ବାଇ 1 ଯାହା 5 ସେୟା। କ୍ଲିଅର? ସିମିଲାରଲି ଫୋର୍ଥ ବିଟ୍, ଫୋର୍ଥ ବିଟ୍ଟା ଟିକେ କୋଶ୍ଚିନ୍ଟା ମୋଡ଼ିଫାଇ କରିଛି। କ'ଣ ନା ଫାଷ୍ଟ ଆମେ ସଲ୍ଭ କରିନେବା। ଆମକୁ ଏ ଦେଇଛି କେତେ ନା -5 by 8 into -3 by 7। ଏଇଟା ବଢ଼ିଆ ସେ ଗୁଣନ କରିଦିଅ। ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 5 ତିରିକି 15, 8 ସତା 56। ଇଏ ହେଲା ତୁମର ଏ। ତାମାନେ 1 ବାଇ ଏ କେତେ ଆସିବ ନା 1 ବାଇ 15 ବାଇ 56। ପୁଣି ବି ଉତ୍କ୍ରମ ହେବ, ଓଲଟିଯିବ, 56 ବାଇ 15। ଫିଫ୍ଥ ବିଟ୍ ଦେଖ। ଫିଫ୍ଥ ବିଟ୍ ତୁମର କ'ଣ ଦେଇଛି ନା ଏଇଟା ବି ଟିକେ ମୋଡ଼ିଫାଇ କରିକି ଦେଇଛି। ଜଷ୍ଟ ଏଇଟାକୁ ଏଠିକି ଆମେ ଗୁଣିଦେବା। ଅଲରେଡ଼ି ଆମେ ଫ୍ଲୋରେ ପଳେଇ ଆସିଲେଣି କେମିତି ବାହାର କରିବା ଗୁଣାତ୍ମକ ବିଲୋମୀ। ତ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍, 2 କେ 2 ବାଇ 5। ତାମାନେ ଏ ଦେଲା ତୁମର କେତେ ନା 2 ବାଇ 5। This implies 1 by a କେତେ ଆସିବ ନା 1 ବାଇ 2 ବାଇ 5 ହେବ। ପୁଣି ଏଗେନ୍ ଓଲଟି ଯିବ, କ'ଣ ହେବ ନା 5 ବାଇ 2। କ୍ଲିଅର? ବର୍ତ୍ତମାନ ତୁମେ ସମସ୍ତେ ଗୋଟେ ଜାଣିଯିବନି ଏଠି କ୍ଲିଅରଲି ଯେ କ'ଣ ନା ଗୁଣାତ୍ମକ ବିଲୋମୀ ହେଲେ ସଂଖ୍ୟାଟା ଜଷ୍ଟ ଓଲଟି ଯାଉଛି, ଲବଟା ହର, ହରଟା ଲବ ହେଇଯାଉଛି। ଆଣ୍ଡ ଫାଇନାଲ ବିଟ୍ ବା ବିଟ୍ 6 କ'ଣ କହୁଛି ନା -1, a is equals to କେତେ ନା -1। ତାମାନେ 1 ବାଇ ଏ କେତେ ଆସିବ? 1 by -1। 1 by -1 କେତେ? ସେ ଏକା -1। ତାମାନେ -1ର ଗୁଣାତ୍ମକ ବିଲୋମୀ କେତେ ନା ସେଇ -1। କ୍ଲିଅର ସମସ୍ତେ? ଆଚ୍ଛା, ତାମାନେ ଏଠୁ ଆମେ ସମସ୍ତେ ଏଠୁ କ'ଣ ଗୋଟେ କଥା ଏଠି କ'ଣ ଶିଖିଲେ ନା ଆମେ ଦେଖିଲେ ଏଇଟା -13 ଥିଲା, ତାମାନେ ଏଠି ତୁମର ଲବ ଥିଲା -13, ହର ଥିଲା କେତେ? କିଛି ନଥିଲା, ମାନେ 1 ଥିଲା। କିନ୍ତୁ ଯେତେବେଳେ ଆମେ ତା ଗୁଣାତ୍ମକ ବିଲୋମୀ ବାହାର କଲେ, ଲବ ହେଇଗଲା 1, ହର ହେଇଗଲା -13। ଠିକ୍ ସେହିପରି ସେକେଣ୍ଡ କେସ୍ରେ ତୁମର କ'ଣ ଥିଲା ନା 13 ବାଇ 19, 13 ଥିଲା ଲବ, 19 ଥିଲା ହର। କିନ୍ତୁ ଯେତେବେଳେ ଆମେ ଗୁଣାତ୍ମକ ବିଲୋମୀ ବାହାର କଲେ, 19 ହେଇଗଲା ଲବ, 13 ହେଇଗଲା ହର। ତାମାନେ ଆମେ ଏଠି ଗୋଟେ କଥା ସିମ୍ପଲି ଆମେ କହିପାରିବା, ତୁମର ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଚିହ୍ନ ଯେମିତି ସେମିତି ରହିବ। କ୍ଲିଅର ସମସ୍ତେ? Hope idea is clear. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ ଉକ୍ତି ଗୁଡ଼ିକରେ କେଉଁ ନିୟମ ବ୍ୟବହାର କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଭଳିଆ ତୁମ ସବୁ ସର୍ଟ କ୍ୱେଶ୍ଚିନ୍ ଆସେ ପ୍ରାୟ, ଏକ ମାର୍କିଆ କ୍ୱେଶ୍ଚିନ୍, କେଉଁ ନିୟମ ବ୍ୟବହାର କରାଯାଇଛି ତୁମେ କହିବ। ତ ଭେରି ସିମ୍ପଲ୍। ଫାର୍ଷ୍ଟ ଦେଖ, ଆମେ ସବୁ ପଢ଼ିଛେ ଡିଟେଲି କନସେପ୍ଟରେ। ତୁମର କ'ଣ ନା ଫାର୍ଷ୍ଟ ବିଟ୍ ହେଉଛି -4 by 5 into 1 is equals to 1 into -4 by 5 is equals to -4 by 5। ଦେଖ ପିଲେ, ଏଠି ତ କ'ଣ ହେଇଛି ନା -4 ବାଇ 5କୁ 1 ସାଙ୍ଗରେ ଗୁଣା ହେଇଛି। ଆମେ ତ ପିଲାବେଳୁ ହିଁ ଗୋଟିଏ କଥା ପଢ଼ି ପଢ଼ି ଆସୁଛେ, କ'ଣ ନା କୌଣସି ବି ସଂଖ୍ୟାକୁ 1 ଦ୍ୱାରା ଗୁଣିଲେ ସେହି ସଂଖ୍ୟା ହିଁ ହେବ। ତାମାନେ ଏଠି ଆମେ ଗୋଟେ ଶବ୍ଦ ଶୁଣିଛେ, କ'ଣ ନା ଗୁଣାତ୍ମକ ଅଭେଦ। ଅଭେଦ ଅର୍ଥାତ୍ କ'ଣ ଯେ ଭେଦ କରିପାରିବନି, ଅଭେଦ। କ୍ଲିଅର ସମସ୍ତେ? ତାମାନେ ଆମେ ଏମିତି କ'ଣ ଗୋଟେ ସଂଖ୍ୟାରେ ଗୁଣିବା କୌଣସି ବି ସଂଖ୍ୟାକୁ, ଫର୍ ଏକ୍ଜାମ୍ପଲ୍ ଆମେ ମନେକର କହିବା ଏକୁ ଆମେ ଯଦି କ'ଣ ଗୋଟେ ସଂଖ୍ୟାରେ ଗୁଣିବା ଯେ ଗୁଣାଫଳଟା ସେଇ ଏ ହିଁ ହେବ। ଏଇ ଏକୁ ସେ ଭେଦ କରିପାରିବନି, ଏକୁ କିଛି ଚେଞ୍ଜ ହିଁ କରିପାରିବନି, କିଛି ପରିବର୍ତ୍ତନ କରିପାରିବନି, ଭେଦ କରିପାରିବନି ଯେ ଅଭେଦ। ତାମାନେ ଆନ୍ସରଟା କ'ଣ ହେବ? ଉଭୟ ପଟରୁ ଏ ଏ କଟିଗଲେ ଏକ୍ସ is equals to କେତେ ଆସିବ? 1। ମାନେ ଗୁଣାତ୍ମକ ଅଭେଦଟା ସବୁବେଳେ ତୁମର କ'ଣ 1 ହିଁ ହେବ। କ୍ଲିଅର ସମସ୍ତେ? ତାମାନେ ଏଠି ତୁମର କ'ଣ ନିୟମ ପଡ଼ିଛି? ଗୁଣାତ୍ମକ ଅଭେଦ ନିୟମ। ବୁଝିଗଲା? କାହିଁକିନା ଏଠି ତୁମର 1ରେ ଗୁଣିଲେ ସେଇ -4 ବାଇ 5 ହିଁ ଆସିଛି। ଏଠି ମଧ୍ୟ ତୁମର କ'ଣ ସେଇ 1ରେ ଏକା ଗୁଣା ହେଇଛି। ତାହେଲେ ଏଠି କ'ଣ ନିୟମ ଆସିଲା? ଗୁଣାତ୍ମକ ଅଭେଦ ନିୟମ। First question clear. Second ବିଟ୍କୁ ଚାଲ। -13 by 17 into -2 by 7 is equals to -2 by 7 into -13 by 17। ଏଠି ତୁମର ଦେଖ କ'ଣ ହେଇଛି, ଭେରି ସିମ୍ପଲ୍ କଥା। ଫାର୍ଷ୍ଟ କଥା ଗୁଣନ ପଡ଼ିଛି, ତାମାନେ ଯାହା ବି ନିୟମ ଆସିବ ଗୁଣନର ହିଁ ଆସିବ। ତେଣୁକରି ଫାର୍ଷ୍ଟ ଆଗ ଆଖି ମୁଜିକି ଲେଖିଦିଅ କ'ଣ ନା ଗୁଣନର। କ୍ଲିଅର? ଆଚ୍ଛା, କ'ଣ ନିୟମ ପଡ଼ିଛି ଦେଖ। ମନେ କରାଯାଉ -13 ବାଇ 17 ହେଲା ଏ, -2 ବାଇ 7 ହେଲା ବି। କିନ୍ତୁ ସେକେଣ୍ଡଟାରେ କ'ଣ ହେଇଛି ନା ଆଗ ଅଛି ବିଟା, ମାନେ -2 ବାଇ 7, ପଛେ ଅଛି ଏଟା। ତାମାନେ କ'ଣ ହେଇଛି? ଏଠି ଫାର୍ଷ୍ଟ ଏ ସେକେଣ୍ଡ ବି, ଏଠି ଫାର୍ଷ୍ଟ ବି ସେକେଣ୍ଡ ଏ, କ୍ରମଟା ବଦଳି ଯାଇଛି। ଏ ପରେ ବି ଆସୁଥିଲା, କିନ୍ତୁ ବି ପରେ ଏ ଆସିଛି। ତାମାନେ କ'ଣ ହେଇଛି? କ୍ରମର ବିନିମୟ ହେଇଛି। କେଉଁ କ୍ଷେତ୍ରରେ ନା ଗୁଣନ କ୍ଷେତ୍ରରେ। ତାମାନେ କ'ଣ ଏଠି ହେବ? ଗୁଣନର କ୍ରମ ବିନିମୟୀ ନିୟମ। Hope concept clear. Next bit ଚାଲ। ନେକ୍ସଟ ବିଟ୍ କ'ଣ କହୁଛି ନା -19 by 29 into 29 by -19।
Very simple question. Is equals to କେତେ ନା 1। ତେବେ ପିଲାମାନେ, ଏଠି ତୁମର କ'ଣ ହେଇଛି ନା ଏଇଟା ଆମେ ପଢ଼ିଥିଲେ କେଉଁଥିରେ? ଗୁଣାତ୍ମକ ବିଲୋମୀରେ। ଗୁଣାତ୍ମକ ବିଲୋମୀ ଆମର କ'ଣ ଥିଲା? ମନେ କରାଯାଉ କୌଣସି ଗୋଟେ ସଂଖ୍ୟା ଅଛି ତୁମର କ'ଣ ନା ଏ। ତେବେ ଏଇ ଏରେ ଆମେ ଏମିତି କ'ଣ ଗୋଟେ ସଂଖ୍ୟା ଗୁଣିବା ଯେ ଗୁଣଫଳଟା 1 ହେବ। ଏଠି ଦେଖ, ସେଇଆ ହିଁ ହେଇଛି, 1 ଆସିଛି। ଫାଷ୍ଟ ମନେ କରାଯାଉ ସଂଖ୍ୟାଟା 19, -19/29। ତେବେ ଏଇ -19/29ରେ ଆମେ କ'ଣ ଏମିତି ଗୋଟେ ସଂଖ୍ୟା ଗୁଣିବା ଗୁଣଫଳଟା 1 ହେବ? ଏଇଟା ଆମେ କେଉଁଥିରେ ପଢ଼ିଥିଲେ? ଗୁଣାତ୍ମକ ବିଲୋମୀ। କ୍ଲିଅର ସମସ୍ତେ? ତାମାନେ ଏଠି କ'ଣ ନିୟମ ପଡ଼ିବ ନା ଗୁଣାତ୍ମକ ବିଲୋମୀ ନିୟମ। Then fourth bit and also last bit. ତୁମ ଲାଷ୍ଟ ବିଟ୍ କ'ଣ କହୁଛି ଦେଖ ନା 1/3 into 6 into 4/3 ବନ୍ଧନୀ ମଧ୍ୟରେ is equals to 1/3 into 6 ବନ୍ଧନୀ ମଧ୍ୟରେ ଇଣ୍ଟୁ 4/3। କ୍ଲିଅର ସମସ୍ତେ? ତେବେ ଏଠି ଦେଖ ତୁମର କ'ଣ ହେଇଛି, ଜଷ୍ଟ ଏଇଟା ଗୋଟେ କମ୍ପେୟାର କର। 1/3କୁ ନିଅ ଏ ଗୁଣନ 6କୁ ନିଅ ବି ଗୁଣନ 4/3କୁ ନିଅ ସି। ତାମାନେ ଏ ଇଣ୍ଟୁ ବି ଗୁଣନ ସିଟା ବନ୍ଧନୀରେ। ତାମାନେ ଏଠି କ'ଣ ହେଇଯାଇଛି ପୁଣି ଦେଖ ନା ଏ ଗୁଣନ ବି ବନ୍ଧନୀରେ ଗୁଣନ ସି ବାହାରେ। ଏଇଟା ଆମେ କେଉଁଠି ପଢ଼ିଥିଲେ? ସହଯୋଗୀ ନିୟମରେ ହିଁ ପଢ଼ିଥିଲେ। କାହାର ସହଯୋଗୀ ନିୟମ କ'ଣ ହେଇଛି ଏଠି ନା ଗୁଣନ ହେଇଛି। ତାମାନେ ଏଠି କ'ଣ ଆସିବ ନା ଗୁଣନର ସହଯୋଗୀ ନିୟମ। Question number 4. Question number 4 କହୁଛି 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର। Very simple question, but କୋଶ୍ଚିନ୍ଟାକୁ carefully handle କରିବାକୁ ପଡ଼ିବ, ନହେଲେ ଭୁଲ ଭାଲ କରିଦିଅନ୍ତି ପିଲା ଜାଣିକି ବି। ଫାଷ୍ଟ କହିଲା କ'ଣ ନା 6/13କୁ ଗୋଟେ ଗୁଣନ କରିବା କଥା କହିଛି, ତାହେଲେ ଫିକ୍ସ ରଖିଦିଅ 6/13। 6/13କୁ ଆମେ କାହା ସାଙ୍ଗରେ ଗୋଟେ ଗୁଣନ କରିବାର ଅଛି। ଆଚ୍ଛା, କାହା ସାଙ୍ଗରେ ଗୁଣିବା? କ'ଣ -7/16 ସାଙ୍ଗରେ ଗୁଣିବା? ନା, କାହା ସାଙ୍ଗରେ ଗୁଣିବା? -7/16ର ବ୍ୟୁତ୍କ୍ରମ ସାଙ୍ଗରେ ଗୁଣିବା। ବ୍ୟୁତ୍କ୍ରମ ମାନେ କ'ଣ ହେବ? ସଂଖ୍ୟାଟା ଜଷ୍ଟ ଓଲଟିଯିବ, ଲବଟା ହର, ହରଟା ଲବ ହେଇଯିବ। ତାମାନେ ଆମେ ଯାହାକୁ ଗୁଣିବା, 6/13କୁ ଆମେ ଯାହା ସାଙ୍ଗରେ ଗୁଣିବା ସେଟା କେତେ ହେବ ନା -7/16ର ବ୍ୟୁତ୍କ୍ରମ। ତେଣୁକରି ତୁମେ ଫାଷ୍ଟ ଧାଡ଼ିଟେ ଲେଖିବ କି -7/16ର ବ୍ୟୁତ୍କ୍ରମ 16 ବାଇ -7 ବା -16/7। ତେବେ ଅତଏବ ଗୁଣଫଳ 6/13 ଇଣ୍ଟୁ 16 ବାଇ -7। ତେବେ ବର୍ତ୍ତମାନ ଏଇଟା ଗୁଣି ଦିଅ ଆରାମସେ, ଲବକୁ ଲବରେ ଗୁଣା ହେବ, ହରକୁ ହରରେ ଗୁଣା ହେବ, ଭଗ୍ନାଂଶର ଗୁଣନ ଆମେ ଜାଣିଛେ। ତେବେ 16 ଷୋହକ 96 ଡିଭାଇଡେଡ଼ ବାଇ ମାଇନସ୍ 13 ସତା 91। ତେଣୁକରି ଡାଇରେକ୍ଟ ଲେଖିଲି କେତେ ନା -96/91 ହେଲା ଆମର କ'ଣ ନା answer. Hope concept clear, easily ସମସ୍ତେ ବୁଝିପାରିଥିବ ଭାବୁଛି। Question number 5. Question number 5 very simple. ତୁମର କୋଶ୍ଚିନ୍ ନମ୍ବର 5 କହୁଛି 8/9, 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି ପ୍ରଶ୍ନ ପଚାରିଛି। ଯଦି ହଁ, ଯଦି ନୁହେଁ ତେବେ କାହିଁକି? ଯଦି ହେବନି ତାହେଲେ ଆମେ ତା କାରଣ ଦର୍ଶାଇବା, ଏବଂ ଯଦି ହଁ ତାର କାରଣ କିଛି ଦର୍ଶାଇବା ଦରକାର ନାହିଁ, ଯାହା ଆମେ ପ୍ରଶ୍ନରୁ ବୁଝୁଛେ। ତେବେ କ'ଣ ପଚାରିଛି ନା ଫାଷ୍ଟ ଆମେ ଦେଖିବା 8/9 କାହାର ବ୍ୟୁତ୍କ୍ରମ କଥା କହିଛି ନା 1.1 ବିଭକ୍ତ 8। ଫାଷ୍ଟ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହୁଛି, ମୁଁ କହିପାରିବି 5 ଯାହା 20 ବିଭକ୍ତ 4 ସେୟା ଏକା। କାହିଁକି ନା 5କୁ 20। ତେବେ ମୁଁ ଏଇଟା ଚେକ୍ କରିବି 1.1 ବିଭକ୍ତ 8ଟା କାହା ସାଙ୍ଗରେ ସମାନ। ଆକୁ ମୁଁ ଯଦି ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ଆକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି। ତେବେ 8 କେ 8, 8 1 9, 9 ବିଭକ୍ତ 8, ତାମାନେ 1.1 ବିଭକ୍ତ 8ଟା 9/8 ସାଙ୍ଗରେ ସମାନ। ଆଚ୍ଛା, ମୋତେ କାହା ବ୍ୟୁତ୍କ୍ରମ କଥା କହିଛି? 8/9 କଥା କହିଛି। 8/9ର ବ୍ୟୁତ୍କ୍ରମ କଥା କହିଛି। ବ୍ୟୁତ୍କ୍ରମ ମାନେ କ'ଣ? ଓଲଟିଯିବ। ତାମାନେ 8/9ର ବ୍ୟୁତ୍କ୍ରମ କେତେ ହେବ? ଓଲଟିଯିବ, ଲବଟା ହର, ହରଟା ଲବ ହେଇଯିବ, ତାମାନେ 9/8 ହେବ। ଆଚ୍ଛା, ଏଇ 9/8ଟା କାହା ସାଙ୍ଗରେ ସମାନ? 1.1 ବିଭକ୍ତ 8 ସାଙ୍ଗରେ ସମାନ। ତାମାନେ ଆମର ଷ୍ଟେଟମେଣ୍ଟ ବା ତୁମର କ'ଣ ଉକ୍ତିଟି କରେକ୍ଟ ଅଛି। ହଁ, କ'ଣ 8/9ଟା 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ। କ୍ଲିଅର? Question number 6. ଏଠି ବି ସେମ୍ ଟାଇପ୍ର ଗୋଟେ କୋଶ୍ଚିନ୍ ପଚାରିଛି। 0.3ଟା 3.1 ବିଭକ୍ତ 3ର ବ୍ୟୁତ୍କ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଯଦି ନୁହେଁ ତାର କାରଣ ଦର୍ଶାଇବା, ଯଦି ହଁ କି ନାହିଁ ଫାଷ୍ଟ ଆମେ ଦେଖିବା। ଫାଷ୍ଟ ଆମେ କାହା ବ୍ୟୁତ୍କ୍ରମ କଥା କହିଛି ନା 0.3। ଏଟାକୁ କ'ଣ ଆମେ ଭଗ୍ନାଂଶରେ ପରିଣତ କରିବା, କେତେ ହେବ ନା 3 ବିଭକ୍ତ 10। କ୍ଲିଅର ସମସ୍ତେ? କାହିଁକି ନା ଦଶମିକ ପରେ ଗୋଟିଏ ମାତ୍ର ସଂଖ୍ୟା ଅଛି, ସଂଖ୍ୟାଟିକୁ ଲବରେ ଲେଖିବ ଏବଂ ଦଶମିକ ପରେ ଯେତେଟା ସଂଖ୍ୟା ଅଛି 1ରେ ସେତେଟା ଶୂନ ଦେବ। କ୍ଲିଅର? ତେବେ କାହାର ବ୍ୟୁତ୍କ୍ରମ କଥା କହିଛି ନା 3.1 ବିଭକ୍ତ 3। ତେବେ 3.1 ବିଭକ୍ତ 3କୁ ଭଗ୍ନାଂଶରେ ପରିଣତ କର, ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ମିଶ୍ର ଭଗ୍ନାଂଶରେ ଅଛି। 3 ତିରିକି 9, 9 1 10, 10 ବିଭକ୍ତ 3। କ୍ଲିଅର ସମସ୍ତେ? ଏଇଟା କେମିତି ହେଉଛି ବି ତୁମେମାନେ ଯେଉଁମାନେ ଜାଣିନ ସେମାନେ ଜାଣିନିଅ। ଯେତେବେଳେ ଗୋଟେ ଅପ୍ରକୃତ ଭଗ୍ନାଂଶ ଦେଇଥିବ, ସେତେବେଳେ କ'ଣ କରିବ ନା ଦେଖ, ଏଠି ଆମେ 3 ଗୁଣନ 3 ମିଶାଣ 1 ହରଣ 3 କଲେ, ଅର୍ଥାତ୍ ମୁଁ ଯଦି କହିପାରିବି ମନେକର ଏ ପୂର୍ଣ୍ଣ ବି ବିଭକ୍ତ ସି ଦେଇଛି ଗୋଟେ ମିଶ୍ର ଭଗ୍ନାଂଶ, ତେବେ ତୁମର ଅପ୍ରକୃତ ଭଗ୍ନାଂଶଟି କେତେ ହେବ ନା ସି ଗୁଣନ ଏ ମିଶାଣ ବି ବାଇ ସି। ଗୁରୁ ମନ୍ତ୍ର ଏଇଟା ମନେ ରଖିଦିଅ, ସବୁ କିଛି ହେଇଯିବ। ଓକେ, ତେବେ ଦେଖ, ଏଠି ତୁମର କ'ଣ ବାହାରିଲା ନା 10 ବାଇ 3। କ୍ଲିୟର ସମସ୍ତେ? ତାମାନେ 0.3 ଯାହା ତୁମର 3 ବିଭକ୍ତ 10 ସେୟା, ଏବଂ 3 ବିଭକ୍ତ 10ର ବ୍ୟୁତ୍କ୍ରମଟା କେତେ? 10 ବିଭକ୍ତ 3 ହିଁ ହେବ। ବ୍ୟୁତ୍କ୍ରମ ମାନେ କ'ଣ? ଓଲଟିଯିବ। କ୍ଲିୟର ସମସ୍ତେ? ତାମାନେ ଷ୍ଟେଟମେଣ୍ଟଟା କରେକ୍ଟ ଅଛି। ଆଉ 10 ବିଭକ୍ତ 3 ଯାହା, 3.1 ବିଭକ୍ତ 3 ସେୟା। Clear? Question number 7। Question number 7 କହୁଛି ଉତ୍ତର ଦିଅ। କିଛି ଆମକୁ କୋଶ୍ଚିନ୍ ପଚାରିଛି ଯାହାର ଆମେ ଉତ୍ତର ଦେବା। ତ ଫାର୍ଷ୍ଟ ବିଟ୍ କ'ଣ କହୁଛି ନା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ମାକ୍ସିମମ୍ ଟାଇମ୍ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ହିଁ ତୁମର ଆସେ, ଏଇଟା ହିଁ ପର୍ଟିକୁଲାର କୋଶ୍ଚିନ୍ ଆସେ, ଏକ ମାର୍କିଆ କୋଶ୍ଚିନ୍। ଏମିତି କେଉଁ ଗୋଟେ ସଂଖ୍ୟା ଅଛି ଯାହାର ବ୍ୟୁତ୍କ୍ରମ ନାହିଁ? ଫାର୍ଷ୍ଟ କଥା ଆମେ ଗୋଟେ ବଢ଼ିଆ ସେ ବୁଝିବା। ଆମେ ଜାଣିଛେ କ'ଣ ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ? ଲବଟା ହର, ହରଟା ଲବ ହେଇଯିବ। ଅର୍ଥାତ୍ ମୁଁ କହିପାରିବି ଏକର ବି ତୁମର ବ୍ୟୁତ୍କ୍ରମ ଆସିବ। କାହିଁକି ନା ଏକ ଯାହା, ଏକ ବିଭକ୍ତ ଏକ ସେୟା। ଏଥିରେ ଲବ ହେଲା ଏକ, ହର ବି ଏକ, ଓଲଟିଯିବ ମାନେ ସେଇ 1 ବାଇ 1 ବା 1 ହିଁ ଆସିବ। ଆଉ ଟିକେ ଆମେ ବଡ଼ ଏକ୍ଜାମ୍ପଲ୍ ଯଦି ନେବା, 4 ବିଭକ୍ତ 9 ମନେକର ଆମେ ନେବା। ଲବ ହେଲା 4, ହର ହେଲା 9, ଓଲଟିଯିବ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ଅର୍ଥାତ୍ ଓଲଟିଯିବ, ଲବଟା ହର, ହରଟା ଲବ ହେଇଯିବ, 9 ବିଭକ୍ତ 4 ହେଇଯିବ। ଏସବୁ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଶୂନ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। କ୍ଲିୟର ସମସ୍ତେ? ଶୂନ ତାମାନେ ଶୂନଟା ଲବ, ହରରେ କିଛି ନାହିଁ ମାନେ ଏକ ଅଛି। ଆଚ୍ଛା, ୟାର ମୁଁ ଯଦି ତାମାନେ ଏଇଟା କ'ଣ ଶୂନ is equals two ଏକ ବିଭକ୍ତ ଶୂନ ବିଭକ୍ତ ଏକ ମୁଁ ଲେଖିଲି, କିଛି ଭୁଲ ନାହିଁ। ୟାର ମୁଁ କ'ଣ ଶୂନର ବ୍ୟୁତ୍କ୍ରମ ବାହାର କରିବି। ତାମାନେ ଲବ ହେଲା ଶୂନ, ହର ହେଲା ଏକ, ଓଲଟିଯିବ ମାନେ କ'ଣ ହେବ ବ୍ୟୁତ୍କ୍ରମ? 1 ବିଭକ୍ତ ଶୂନ। ଲବଟା ହର କରିଦେଲି, ହରଟା ଲବ କରିଦେଲି। କିନ୍ତୁ 1 ବିଭକ୍ତ ଶୂନ ହେଉଛି କ'ଣ ନା ନିରର୍ଥକ। ୟା ବିଷୟରେ ତୁମେ ଡିଟେଲ ଆଗକୁ ଆହୁରି ପଢ଼ିବ, ଯେଉଁଟାକୁ ଆମେ କ'ଣ କହୁଛେ ନା ଜେନେରାଲି ଇନଫାନାଇଟ୍ କହୁଛେ, ମନେ ରଖିଥାଅ। କ୍ଲିୟର ସମସ୍ତେ? ନିରର୍ଥକ ମାନେ ଅର୍ଥ ହିଁ କିଛି ନାହିଁ, ତାମାନେ ବ୍ୟୁତ୍କ୍ରମ ହିଁ ନାହିଁ। କ୍ଲିୟର ସମସ୍ତେ? କାହିଁକି ନିରର୍ଥକ ନା ବିଭକ୍ତ ଅର୍ଥାତ୍ କ'ଣ, ବାଇ ଅର୍ଥାତ୍ କ'ଣ ଭାଗ କରିବା। କେବେ ହେଲେ ମୁଁ ଗୋଟେ କହିପାରିବି କୌଣସି ବି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ସମ୍ଭବ ନୁହେଁ, ତେଣୁ ଏଇଟା ନିରର୍ଥକ, ଇନଫାନାଇଟ୍। ତେଣୁକରି ଏମିତି ଗୋଟେ ପରିମେୟ ସଂଖ୍ୟା ଯେଉଁଟା ହେଲା ଶୂନ, ଯାହାର କି ତୁମର କ'ଣ ନା ବ୍ୟୁତ୍କ୍ରମ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ତୁମର କହୁଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଭେରି ସିମ୍ପଲ୍। ମୁଁ ଯଦି କହିବି ଏକ ଗୋଟେ ପରିମେୟ ସଂଖ୍ୟା, ଆମେ ଅଲରେଡ଼ି ଏଠି କରିସାରିଛେ। ଏକ ମୁଁ ନେଇଥିଲେ କ'ଣ, ଏକ ଗୋଟେ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ଏକ ହିଁ ବାହାରିଥିଲା। କ୍ଲିୟର ସମସ୍ତେ? କାହିଁକି ନା ଏକକୁ ମୁଁ ଲେଖିପାରିବି ଏକ ବିଭକ୍ତ ଏକ। ଏକ ବିଭକ୍ତର ବ୍ୟୁତ୍କ୍ରମ, ଏକ ବିଭକ୍ତ ଏକର ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ ଲବ ହର, ହର ଲବ ହେଇଯିବ। ତାମାନେ ତୁମର ଲବଟା ହରକୁ ଆସିଲା ଏକ, ଲବ ହରଟା ଲବକୁ ଗଲା ସେଇ ଏକ, ଏକ ବିଭକ୍ତ ଏକ ସେଇ ଏକ। ଠିକ୍ ସେହିପରି ମାଇନସ୍ ୱାନ୍ଟା ବି ମୁଁ ସେମିତି ଲେଖିପାରିବି, ମାଇନସ୍ ୱାନ୍ ଡିଭାଇଡେଡ଼ ବାଇ ୱାନ୍। ତାମାନେ ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ ଲବ ହର, ହର ଲବ ହେଇଯିବ, ତାମାନେ ୱାନ୍ ବାଇ ମାଇନସ୍ ୱାନ୍ ହେଇଯିବ। ଯେଉଁଟା କ'ଣ ୱାନ୍ ବାଇ ମାଇନସ୍ ୱାନ୍ ସେଇ ମାଇନସ୍ ୱାନ୍। ତାମାନେ ଏଠି ବି ତୁମର ମାଇନସ୍ ୱାନ୍ର ବ୍ୟୁତ୍କ୍ରମ ସେଇ ମାଇନସ୍ ୱାନ୍ ଆସିଲା। କ୍ଲିୟର ସମସ୍ତେ? ତାମାନେ ୱାନ୍ ଆଉ ମାଇନସ୍ ୱାନ୍ ଏମିତି ଦୁଇଟା ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ଏକା ସମାନ। ଦେନ୍ ଥାର୍ଡ଼ ବିଟ୍ କହୁଛି କ'ଣ ନା ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ ବିଲୋମୀ ଅର୍ଥାତ୍ କ'ଣ ନା ମନେ କରାଯାଉ ଏ ଗୋଟେ ସଂଖ୍ୟା, ଏରେ ଏମିତି ଆମେ କ'ଣ ଗୋଟେ ମିଶାଇବା ଯଦ୍ୱାରା କି ଯୋଗଫଳଟା ଶୂନ ହେବ। ତେବେ ଆମର କ'ଣ ଆସିଥିଲା ଆନ୍ସର ନା x is equals to minus a ଆସୁଥିଲା। ପ୍ଲସ୍ ଏର ଯୋଗାତ୍ମକ ବିଲୋମୀ ମାଇନସ୍ ଏ। ତେବେ ସବୁ ପ୍ଲସ୍ ସଂଖ୍ୟାର ମାଇନସ୍ ହେବ ଯୋଗାତ୍ମକ ବିଲୋମୀ, ସବୁ ମାଇନସ୍ ସଂଖ୍ୟାର ତା ପ୍ଲସ୍ଟା ହେବ ଯୋଗାତ୍ମକ ବିଲୋମୀ। କ୍ଲିୟର ସମସ୍ତେ? ଲାଇକ୍ 5ର ଯୋଗାତ୍ମକ ବିଲୋମୀ ମାଇନସ୍ 5, ମାଇନସ୍ 5ର ଯୋଗାତ୍ମକ ବିଲୋମୀ ପ୍ଲସ୍ 5। କିନ୍ତୁ ଶୂନ ଏମିତି ଗୋଟେ ସଂଖ୍ୟା, ପ୍ଲସ୍ ଶୂନ ଆଉ ମାଇନସ୍ ଶୂନ କିଛି ଅର୍ଥ ହିଁ ନାହିଁ। ପ୍ଲସ୍ ଶୂନ ଯାହା, ମାଇନସ୍ ଶୂନ ବି ସେୟା। କ୍ଲିୟର ସମସ୍ତେ? ତେଣୁକରି ଶୂନ ହେଉଛି ଏମିତି ଗୋଟେ ସଂଖ୍ୟା ଯାହାର କି ଯୋଗାତ୍ମକ ବିଲୋମୀ ସେହି ସଂଖ୍ୟା ସାଙ୍ଗେ ସମାନ। କ୍ଲିୟର ସମସ୍ତେ? କ୍ୱେଶ୍ଚିନ୍ ନମ୍ବର 8, ଇଏ ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ଭିତରେ ତୁମର ସର୍ଟ କ୍ୱେଶ୍ଚିନ୍ ଆସେ ମାକ୍ସିମମ୍ ଟାଇମ୍। ଶୂନର ବ୍ୟୁତ୍କ୍ରମ ଆମେ ଅଲରେଡ଼ି ଦେଖିଲେ, ଶୂନର ବ୍ୟୁତ୍କ୍ରମ ନାହିଁ, ଯେଉଁଟାକି 7 ନମ୍ବର କ୍ୱେଶ୍ଚିନ୍ରେ ତୁମର ଥିଲା। ତେଣୁକରି ଆନ୍ସର ହେବ କ'ଣ ନା ନାହିଁ, ଶୂନ ବ୍ୟୁତ୍କ୍ରମ ନିରର୍ଥକ ନାହିଁ। ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ, ଏଇଟା ବି ଆମେ 7 ନମ୍ବରରେ ପଢ଼ିଲେ। କିଏ କିଏ? +1 ଆଉ -1।
କାହିଁକି ନା ପ୍ଲସ୍ ୱାନ୍ର ବ୍ୟୁତ୍କ୍ରମ ଅର୍ଥାତ୍ ଲବ ହର ଓଲଟିଯିବ, ସେଇ ୱାନ୍ ହେବ। ମାଇନସ୍ ୱାନ୍ର ଲବ ହର ଓଲଟି ଗଲେ ବି ସେ ମାଇନସ୍ ୱାନ୍ ହିଁ ହେବ। ମାଇନସ୍ ପାଞ୍ଚର ବ୍ୟୁତ୍କ୍ରମ, ଏଟାକୁ ଦେଖିବାର ଅଛି। ମାଇନସ୍ ପାଞ୍ଚର ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ? ଲବ ହର, ହର ଲବ ହେଇଯିବ। ତାମାନେ ମାଇନସ୍ ପାଞ୍ଚରେ ଲବ ହେଲା ମାଇନସ୍ ପାଞ୍ଚ, ହର କିଏ ନା କିଛି ନାହିଁ, ମାନେ ଏକ ଅଛି। ବର୍ତ୍ତମାନ ଲବଟା ହର, ହରଟା ଲବ, ହର ଅଛି ଏକ, ଲବ ହେଇଗଲା। ଲବ ଅଛି ମାଇନସ୍ ପାଞ୍ଚ, ହର ହେଇଗଲା ମାଇନସ୍ ଏକ ବିଭକ୍ତ ପାଞ୍ଚ, ମାଇନସ୍ ଏକ ବିଭକ୍ତ ପାଞ୍ଚ। One by x where x is not equals to zero. ଦେଖ, ଏଠି ବି ଲେଖିଲା ତମର x not equals to zero। ଯେତେବେଳେ ହରରେ କେବେ ହେଲେ ତମର ଜିରୋ ରହିବନି, ହରରେ ଜିରୋ, ଏକ୍ସଟା ତମର ଏଠି ଯଦି ଜିରୋ ହେଇଯିବ, ଏଇଟା ନିରର୍ଥକ ହେଇଯିବ। ତେଣୁ ଏଠି ଲେଖିଲା କ'ଣ ନା x not equals to zero। One by ଏକ୍ସର ବ୍ୟୁତ୍କ୍ରମ। ଏଠି ତମର ଲବ କିଏ? ଏକ। ହର କିଏ? ଏକ୍ସ। ତାମାନେ ହରଟା ହେଇଯିବ ଲବ, ତାମାନେ ଏକ୍ସ, ଲବ ହେଇଯିବ ହର, ତାମାନେ ଏକ। ଏକ୍ସ ବାଇ ୱାନ୍ କେତେ? ସେଇ ଏକ୍ସ। ତେଣୁକରି ୱାନ୍ ବାଇ ଏକ୍ସର ବ୍ୟୁତ୍କ୍ରମ କେତେ ନା ଏକ୍ସ। ବିଟ୍ ଭି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଦୁଇଟା ପରିମେୟ ସଂଖ୍ୟାକୁ ଗୁଣିଲେ ସେଇ ପରିମେୟ ସଂଖ୍ୟା ହିଁ ଆମେ ପାଇବା। ଭେରି କ୍ଲିୟର ଆନ୍ସର, ପରିମେୟ ସଂଖ୍ୟା। କାହିଁକି? ଉଦାହରଣ ସହିତ ଦେଖାଇ ଦେଉଛି। 5 ଗୋଟେ ପରିମେୟ ସଂଖ୍ୟା, 6 ଗୋଟେ ପରିମେୟ ସଂଖ୍ୟା, ଗୁଣିଲେ 5 30 ବି ଗୋଟେ ପରିମେୟ ସଂଖ୍ୟା। 3 ବାଇ 4 ପରିମେୟ ସଂଖ୍ୟା, 5 ବାଇ 9 ବି ଗୋଟେ ପରିମେୟ ସଂଖ୍ୟା, ଗୁଣିଲେ 5 ତିରିକି 15, 4 ନୂଆ 36 ମଧ୍ୟ ଗୋଟେ ପରିମେୟ ସଂଖ୍ୟା। 0 ଗୋଟେ ପରିମେୟ ସଂଖ୍ୟା, 9 ଗୋଟେ ପରିମେୟ ସଂଖ୍ୟା, ଗୁଣିଲେ ସେଇ ଶୂନ, ସେଇ ବି ଗୋଟେ ପରିମେୟ ସଂଖ୍ୟା। ତେଣୁ ଦୁଇଟା ପରିମେୟ ସଂଖ୍ୟାର ଗୁଣଫଳ ସଦାବେଳେ ଏକ ପରିମେୟ ସଂଖ୍ୟା। କ୍ଲିୟର? ଲାଷ୍ଟ ବିଟ୍ କହୁଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ମନେ କରାଯାଉ ଏ, ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ମାଇନସ୍ ଏ, ତାମାନେ ବ୍ୟୁତ୍କ୍ରମଟା କେତେ ହେବ? ଲବଟା ହର, ହରଟା ଲବ ହେଇଯିବ। ଲବ ଅଛି ମାଇନସ୍ ଏ, ହର ଅଛି ୱାନ୍, ତାମାନେ ଆକୁ ଯଦି ଉଲ୍ଟେଇ ଦେବି କେତେ ହେବ ନା ୱାନ୍ ବାଇ ମାଇନସ୍ ଏ। ସଂଖ୍ୟା ଯାହା ବି ହେଉ, କିନ୍ତୁ ଇଏ ସଦାବେଳେ ତ ଋଣାତ୍ମକ ହିଁ ହେବ ନା, ମାଇନସ୍ଟା ହିଁ ହେବ ନା, ମାଇନସ୍ଟା ନିଶ୍ଚିତ ଭାବେ ରହିବ ନା ନାହିଁ? ତେଣୁ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହେବ। ଋଣାତ୍ମକ ପରିମେୟ ସଂଖ୍ୟା। Hope concept clear. So thank you all.